ଯଦି ମିଛ କହୁଛି, ମୋ ବଂଶ ବୁଡ଼ିଯିବ। ଆଉ ଯଦି ବିଧାୟକ କହୁଛନ୍ତି, ଭଗବାନ ତାଙ୍କୁ କ୍ଷମା ଦେବେ। ମୋ ପଞ୍ଚାୟତର କୌଣସି ଲୋକର ଦୁଃଖ ସହିପାରିବି ନାହିଁ। ଏଇଥିପାଇଁ ସହିପାରିବି ନାହିଁ, ଯେତେବେଳେ ମୁଁ ସରପଞ୍ଚ ଛିଡ଼ା ହେଲି, ଯେତେବେଳେ 2002 ମସିହାରେ ମୁଁ ସରପଞ୍ଚ ଛିଡ଼ା ହେଲି, 2002 ମସିହାରେ ଆପଣମାନେ ମୋତେ ନେତା ବନେଇଥିଲେ। ସେଇଥିପାଇଁ ମୋର ମନେ ପଡ଼େ ସେ 2002 ମସିହା କଥା। ଯିଏ ମୋର ଆଜି ଶତ୍ରୁ, ମୁଁ ତାକୁ ଶତ୍ରୁ ଭାବୁନି। ବିଗତ ଦିନରେ ସେ ମଧ୍ୟ ମୋ ପାଇଁ ଟେକା ଭଳି, ପଇସାକୁ ଗୋଇଠା ଭଳି ମୋତେ ନେତା ବନେଇଥିଲା। ସେଇ ଦୃଷ୍ଟିରୁ ଆଜି ମୁଁ ତାର ଋଣ ସୁଝିବି। କୁମୁଣ୍ଡା ପଞ୍ଚାୟତରେ ମୋର ସମସ୍ତ ପରିବାର ପାଇଁ ବିଗତ ଦିନର ଯୋଉ କାର୍ଯ୍ୟକ୍ରମ, ବିଗତ ଦିନର ନେତା କରିଥିବାରୁ ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ କୁମୁଣ୍ଡା ପଞ୍ଚାୟତରେ ମୋର ଅଧିବାସୀ, ମୋ ଜନସାଧାରଣ, ପ୍ରତ୍ୟେକ ପରିବାର ସେବା କରିବାର ଇଏ ମତେ ଗୋଟେ ସୁଯୋଗ ଆସିଛି। ସେବା କରୁଛି, କରିବି, ଭବିଷ୍ୟତରେ ମଧ୍ୟ କରିବି। ମୋର ଶତ୍ରୁ କେହି ନାହିଁ, ମୋର ଶତ୍ରୁ କେହି ନାହିଁ, ମୋର ସମସ୍ତେ ଗୋଟିଏ ଲୋକ। ଆଉ ଯୋଉମାନେ ଆଜି, ମୁଁ ବେଶୀ ଆଉ ସମୟ ନେବିନି, ସମସ୍ତେ ବୋଧେ ଭୋକ ହେବନି। ମୋ କଥା ଅନୁସାରେ ଦିନ 4ଟା ଯାକେ ଭୋକରେ ରହିଲେ ବି ଦୁଃଖ କରିବା କଥା ନୁହଁ। ଇଏ ହଉଛି ଭବିଷ୍ୟତର କଥା, ପେଟ ପାଟଣାର କଥା, ଏଟା ପେଟ ପାଟଣାର କଥା। ତେଣୁ ସମସ୍ତେ ବୁଝି ନିଅନ୍ତୁ। ଆଜି ମଧ୍ୟ ପ୍ରୟାସ ଜାରି ରଖାଯାଇଛି। ଆଜି ମଧ୍ୟ ପ୍ରୟାସ, ମୋ କହିବା ଅର୍ଥ, ଆଜି ଯୋଉ କୁମନ୍ତ୍ରଣା ଚାଲିଛି, କଣ ଭାଇ? ଜୟ ଶ୍ରୀରାମ। ମୁଁ ଖୋଲା ଖୋଲି ଭାବରେ କହୁଛି, ଆଜି ଯୋଉ କୁମନ୍ତ୍ରଣା ଚାଲିଛି ନିର୍ବାଚନ ପାଇଁ, ବର୍ତ୍ତମାନ ଲୋକ ଆଉ ସାରା ଭାରତ ବର୍ଷରେ, ଓଡ଼ିଶାରେ ତାଙ୍କ ପାଖରେ ନାହାନ୍ତି। ଆଜି ବର୍ତ୍ତମାନ ସମସ୍ତେ ଭାରତୀୟ ଜନତା ପାର୍ଟିକୁ ଭରସା କରୁଛନ୍ତି। ଆଜି ମଧ୍ୟ କୁମୁଣ୍ଡା ତାର ଉଦାହରଣ ଦେଇଛି। ଆମେ ସମସ୍ତେ ଗୋଟିଏ ଦଳରେ ରହିବା, ଏକ ରହିବା, ସେମାନଙ୍କର ଆଉ ରାସ୍ତା ନାହିଁ। ସେମାନେ ଚିନ୍ତା କରିଛନ୍ତି ଘରେ ଘରେ ବୁଲି ବୁଲି ବିଗତ ପଞ୍ଚାୟତ ନିର୍ବାଚନରେ ଯୋଉ 2000 3000 ଲୋକ, ବିଗତ ପଞ୍ଚାୟତ ନିର୍ବାଚନ ଯୋଉ ଶସ୍ତା ରାଜନୀତି ତାଙ୍କ ମୁଣ୍ଡ ଭିତରେ ଥିଲା ଯେ ଆମେ ସମସ୍ତଙ୍କୁ ଘରେ ଘରେ ପଶି 2000 3000 ଦେବୁ, ଭୋଟ ନେଇଯିବୁ। କିନ୍ତୁ ଆପଣମାନଙ୍କୁ ମୁଁ ହାତ ଯୋଡ଼ି ସତ୍ୟ ବୃକ୍ଷ ତଳେ ନିବେଦନ କରୁଛି, ଏ ଭୁଲ ଆଉ କରନ୍ତୁ ନାହିଁ। ଆପଣମାନଙ୍କର ପିଲାମାନେ ଚାକିରି କରିବେ, ଆପଣମାନଙ୍କ ପିଲାମାନେ ଚାକିରି କରିବେ, ମାସକୁ 10, ମାସକୁ ଲକ୍ଷେ ଟଙ୍କା ଦରମା ପାଇବେ। ଦଶରଥ ମାନେ ମାସକୁ ଲକ୍ଷେ ଟଙ୍କା ଦରମା ପାଇବେ। ଏବେ ଯଦି କୌଣସି ପ୍ରକାର ବିଭ୍ରାଟ ହବ, ତାହେଲେ ପଞ୍ଚାୟତ ଭାଙ୍ଗିଯିବ। ଯୋଉମାନେ ଚାଲାକ ଲୋକ, ସେମାନଙ୍କର ପିଲାମାନେ ଚାକିରି କରିଦେବେ। ମୋ ଭାଇ ନିରୀହ ଗରିବ ଲୋକ ବିପଦରେ ପଡ଼ିବେ। ତା ଉଦାହରଣ ଦେବି, ଏଠି ଭାଲଗଡ଼ିଆର ବନ୍ଧୁ ଅଛନ୍ତି, ଭାଲଗଡ଼ିଆର ବନ୍ଧୁ ମୋ ସାଙ୍ଗରେ ଏଠି ଅଛନ୍ତି, ସେମାନଙ୍କ କଥା ତମେ ଦେଖିଥିବ। ବିଧାୟକ ମହୋଦୟ ଚାଲାକ କରି ପୁଅ ଅଫିସର, ସେ ଭାଲଗଡ଼ିଆ ନାୟକ ସାହିକୁ ଡୋଜର ମାରିଲେ। ଟ୍ରକରେ ତାଙ୍କ ଜିନିଷ ଜେସିବିରେ ଲୁଟ୍ କରିଦେଲେ, ତାଙ୍କ ଘରକୁ ଭାଙ୍ଗିଦେଲେ, ଜେସିବିରେ ଲୁଟ୍ କରିଦେଲେ। ସେଣ୍ଟ୍ରାଲ କଲୋନୀ ଆମ୍ବ ଗଛ ମୂଳେ ତାଙ୍କ ଜିନିଷ ପକେଇଦେଲେ। ଆଜି ବି ସେମାନେ ଗୋଟେ କ୍ଲବ ଘରେ, କୋଉ ଛାତ ତଳେ, କୋଉ ସ୍କୁଲରେ ରହୁଛନ୍ତି। ବିଗତ ଦିନରେ ଯେତେବେଳେ 80% ଲୋକ ଚାକିରି କରିଯିବେ, ଚାଲାକ ଲୋକ, ପଟାଧାରୀ ଲୋକ କରିଗଲେ, ଯୋଉ ନିରୀହ ବନ୍ଧୁ ରହିଯିବେ ଆଉ 20%, ସେମାନଙ୍କୁ ମଧ୍ୟ ମାଇନ୍ସ ସେଇ ଅବସ୍ଥା କରିବ। ତ ଆମକୁ ଏଇ ଦୃଷ୍ଟିକୋଣରୁ ଆମେ ସମସ୍ତେ ଏକଜୁଟ ହେବା ଦରକାର, ଏକ ହେବା ଦରକାର। ମୁଁ ଉଦାହରଣ ଦେବି, ଯଦି ଅରୁ ବାବୁ ଏଠି ଚାକିରି କରିବ, ମୋ କୁର୍ତ୍ତି ଭାଇ ନାତି ବି ଚାକିରି କରିବ। ତେଣୁକରି ସମସ୍ତେ ଆମେ ଏକଜୁଟ ହେବା। ତାଙ୍କର ଏଇ ଯୋଉ ପାପ, ଆମ ତାଳଚେର ଶୋଷଣ କରୁଥିବା କମ୍ପାନୀର ପଇସା, ହିଙ୍ଗୁଳା ଯାତ୍ରା ହୁଏ। ହିଙ୍ଗୁଳା ଯାତ୍ରାରେ ଡ୍ରାଇଭର ହେଲ୍ପର ପିଛା 20,000 ବିଧାୟକ କଲେ, 4.5 କୋଟି ଟଙ୍କା ରୋଜଗାର କଲେ। ତାଙ୍କ ସାମ୍ନାରେ ସେ ଷ୍ଟଲ କଲେ, ତାଙ୍କ ସାମ୍ନାରେ ମୁଁ ଷ୍ଟଲ କଲି। ମୁଁ ମଧ୍ୟ ସେଠି ଅନ୍ନପ୍ରସାଦର ବ୍ୟବସ୍ଥା କଲି ଆଞ୍ଚଳିକ ଠିକା ମଜଦୁର ସଂଘ ତରଫରୁ। ସେ 4.5 କୋଟି ଟଙ୍କା ଗରିବ ପୁଅମାନଙ୍କର ଦି ଦିଟା ହାଜରି 2,500 ଜଣଙ୍କୁ, 7,000 ଲୋକଙ୍କ ଠାରୁ ଚାନ୍ଦା ନେଲେ। 4.5 କୋଟି ଟଙ୍କା ଆଜି 20-25 ଲକ୍ଷ ଟଙ୍କା ଖର୍ଚ୍ଚ କରି 4 କୋଟି 25 ଲକ୍ଷ ଟଙ୍କା ଆଜି ଯୋଉ ଲାଞ୍ଚ ଆପଣମାନଙ୍କୁ ଦେବା ପାଇଁ 2000 3000 କହୁଛନ୍ତି, ସେ ପଇସା ଆପଣମାନଙ୍କ ପୁଅର, ସେ ପଇସା ଆପଣମାନଙ୍କ ପୁଅର। ସେ ଯୋଉ ହେଲ୍ପର ଡ୍ରାଇଭର କରି ଆଣିଛନ୍ତି, ସେମାନେ ସେ ପଇସା ହିଁ ଦେଇ ଆମକୁ ପୁନର୍ବାର ଭକୁଆ ବେଶୀ ସମୟ ନାହିଁ, ନେବି ନାହିଁ। ସମସ୍ତ ପଞ୍ଚାୟତ ଆଜି ମା ଭଉଣୀ ଅଛନ୍ତି, ଭାଇମାନେ ଅଛନ୍ତି, ସମସ୍ତେ ଶପଥ ନେବା। ବିଗତ 2002 ମସିହା ନିର୍ବାଚନ ପରି ସମସ୍ତେ ଆଜି ଶପଥ ନେବା, ଗୋଟିଏ ଟଙ୍କା କାହାକୁ ଲାଞ୍ଚ ଖାଇବା ନାହିଁ। ଛାତି ଖୋଲିକି ଆମେ ପଦ୍ମ ଫୁଲରେ ଭୋଟ ଦେବା। ଗୋଟିଏ ହେଲା ଏମପି, ଆଉ ଗୋଟିଏ ହେଲା ଏମଏଲ। ମୁଁ ଆଜି କଥା ଦଉଛି, ମୁଁ କେତେ ବିଶ୍ୱାସ କେତେ ଅବିଶ୍ୱାସ ଆପଣମାନେ ଜାଣିଛନ୍ତି। ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ କୁମୁଣ୍ଡାର ଶେଷ ଶେଷ ଘର ଡୋଜର ମାରିବା ପର୍ଯ୍ୟନ୍ତ ମୁଁ କୁମୁଣ୍ଡା ମାଟି ଛାଡ଼ିବି ନାହିଁ। କହି ସମସ୍ତଙ୍କୁ ଆଜି ବହୁ ସଂଖ୍ୟାରେ ଯୋଗ ଦେଇ ଆଜି ଉତ୍ସାହିତ କରିଛନ୍ତି। ପୁନର୍ବାର ସେଇ ପୂର୍ବ ଇତିହାସକୁ ପୁନର୍ବାର ଇତିହାସ ସୃଷ୍ଟି କରିବା ପାଇଁ ଯୋଉ ପ୍ରୟାସ ଆପଣମାନେ ଜାରି ରଖିଛନ୍ତି, ସମସ୍ତଙ୍କୁ ମୋ ତରଫରୁ ଆନ୍ତରିକ ଶୁଭେଚ୍ଛା, ଧନ୍ୟବାଦ। ଭାରତ ମାତା କି।